ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଗୌଡଗାଡ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରାକୁ ଅନୁକରଣ କରି ଦୀର୍ଘ 16 ବର୍ଷ ହେଲା ଏହି ଶୀତଳ ଷଷ୍ଠୀ ଯାତ୍ରା ପ୍ରତିବର୍ଷ ପାଳିତ ହୋଇ ଆସୁଛି। ଦେବ ଦମ୍ପତି ଭଗବାନ ଶିବ ପାର୍ବତୀଙ୍କ ବିବାହ ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ସ୍ୱପ୍ନେଶ୍ୱର ମନ୍ଦିରରୁ ମହାପ୍ରଭୁଙ୍କ ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଢୋଲ, ନିଶାଣ, ମୋହରି ଓ ଦଣ୍ଡ କଳାକାରଙ୍କ ନୃତ୍ୟ ଗହଣରେ ପଟୁଆରରେ ମାତା ପାର୍ବତୀ ଓ ଭଗବାନ ଶିବଙ୍କ ବିବାହ ମାହେଶ୍ୱରୀ ମନ୍ଦିରରେ ପ୍ରାଙ୍ଗଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆପଣ କାଣା କାଣା ଟିକେ ଜାଣିଛନ୍ତି, ଟିକେ କୁହନ୍ତୁ।
ହଁ, ଏଇଟା ତ ଆଜ୍ଞା ବହୁତ ଦିନ ଚାଲିଛି ଶଙ୍କର ଭଗବାନଙ୍କର ଶୀତଳ ଷଷ୍ଠୀ। ଏଇଟା ବହୁତ ଜାଗାରେ ହେଉଛି। ଏଇଟା ବର୍ତ୍ତମାନ 16 ବର୍ଷ ହେଲା ସ୍ୱପ୍ନେଶ୍ୱର ବାବାଙ୍କ ଠାରେ ଏଇ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଏ ହେଉଛି ମା ଜଗତଜନନୀ ଦୁର୍ଗା ମା ପାର୍ବତୀଙ୍କର, ଯିଏକି ମେରୁ ପର୍ବତରେ ଜନ୍ମଗ୍ରହଣ କଲେ ପାର୍ବତୀ। ତାଙ୍କର ଅନେକ ସ୍ତ୍ରୀ ଅଛନ୍ତି, କିନ୍ତୁ ଶିବ ବାବାଙ୍କର ବାହା ଆକ୍ଚୁଆଲି ହେଇଛନ୍ତି। ତାଙ୍କର ହେଉଛି ପର୍ବତ ରାଜଜମା, ପର୍ବତ ରାଜନନ୍ଦିନୀ, ଯିଏ ପର୍ବତ ଗୃହରେ ଜନ୍ମ ହୋଇଥିଲେ। ସେଇ ଶୀତଳ ଷଷ୍ଠୀ, ସେଇ ଷଷ୍ଠୀ ପଞ୍ଚମୀ ଅବସରରେ ବାହାଘର ହେଉଛି। ଆଜି ଶୀତଳ ଷଷ୍ଠୀ ହେଲେ ବି କାଲିକି ଶୀତଳ ଷଷ୍ଠୀ ହେବ। ଆଜି ପଞ୍ଚମୀରେ ବାହାଘର ଚାଲିଛି।
ବାହାଘରର ଗୀତ ପଦେ ଗାଉନ୍।
ହଁ ଆଜ୍ଞା, ଏଇ ମୁଁ କଳାକାର, ଏଇ ସ୍ୱପ୍ନେଶ୍ୱର ବାବା।
ମନ୍ଦାରମକରନ୍ଦମ କଣାରୁଣା ବିଘ୍ନ ହରନ୍ତୁ ଦେବେଶୋ ଚରଣାମ୍ବୁଜରେଣବଃ। ଏଇଟା ହେଉଛି ଗୌଡଗାଡ। ଆବାହନ କାଳରୁ ଏଠି ସ୍ୱପ୍ନେଶ୍ୱର ମହାଦେବ ଆବିର୍ଭାବ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶେଷ ସୀମାରେଖାରେ ଅବସ୍ଥିତ। ଆଜି ଶିବ ପାର୍ବତୀଙ୍କର ବାହାଘର ଚାଲିଛି। ଏଇଟା ଆଜି 16 ବର୍ଷରେ ପଦାର୍ପଣ କରିଛି ଶୀତଳ ଷଷ୍ଠୀ। ଏଠି ଶିବ ମହାପ୍ରଭୁଙ୍କର ବାପା ମା ହେଉଛନ୍ତି ଅନାଦି ଦେହୁରୀ ଏବଂ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ବିନୋଦିନୀ ଦେହୁରୀ। ପାର୍ବତୀ ମାତାଙ୍କର ବାପା ହେଉଛନ୍ ଦୁର୍ଯ୍ୟୋଧନ ପ୍ରଧାନ, ତାଙ୍କର ମାତା ହେଉଛନ୍ ପ୍ରଭାସିନୀ ପ୍ରଧାନ। ଆଜି ମୁଁ ଦେବାର୍ଚନ ଦାସ ମାମୁଁ ଘର ହିସାବରେ କାର୍ଯ୍ୟ ତୁଲାଉଛି ଏବଂ ଆଜି ବହୁତ ଆଡ଼ମ୍ବର ସହକାରେ ଚାଲିଛି। ପତ୍ରପେଣ୍ଡି ହେଇଥିଲା, ନିମନ୍ତ୍ରଣ କରାଗଲା, ଉମା ମହେଶ୍ୱରଙ୍କୁ ନିମନ୍ତ୍ରଣ ହେଲା, ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆଜି ବିବାହ ଆଡ଼ମ୍ବର ସହକାରେ ପ୍ରସେସନରେ ଢୋଲ ନିଶାନ ନଚିନେ ନିଦାନରେ ଏଠୁ ମନ୍ଦିରରୁ ବାହାରି ଗୌଡଗାଡ ଦେବାର୍ଚନ ଦାସ ଘରକୁ ପ୍ରଭୁ ଯାଇଥିଲେ। ସେଠୁ ପ୍ରତ୍ୟାବର୍ତ୍ତନ କରି ଏବେ ବାହାଘର କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ଭକ୍ତମାନଙ୍କର ଗହଣରେ ଶିବ ପାର୍ବତୀ ଆଜି ବାହାଘର ଉତ୍ସବ ଚାଲିଛି ଏବଂ ୟା ପରେ ପରେ ପ୍ରସାଦ ସେବନ ହେବ। ଏଠି 16 ବର୍ଷ ଆଜି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, ଆଉ ବହୁତ ଆଡ଼ମ୍ବର ସହକାରେ ଚାଲିବ। ଏଠି ବହୁତ ଭକ୍ତ ହେଉଛନ୍ତି। ଆଜି ଶନିବାର ଏବଂ ଏଠି ମା ଦେବୀ ବୁଢ଼ୀଙ୍କର ମହିମା ଚାଲିଛି। ତାଙ୍କର ଔଷଧ ପତ୍ର ବଳରେ ବହୁତ ଲୋକ ଭଲ ଆରୋଗ୍ୟ ହୋଇପାରୁଛନ୍ତି। କିଏ ପଙ୍ଗୁ ଲଙ୍ଘ ଗିରି ଯେମିତି ଭଗବାନ ଆଶୀର୍ବାଦ ଦେଇଥିଲେ, ଏଠି ହଜାର ହଜାର ଭକ୍ତ ଆସିକରି ଭଲ ହେଇକରି ଯାଉଛନ୍ତି। ଆଜି ଶୀତଳ ଷଷ୍ଠୀ ସୁଚାରୁ ରୂପରେ ପାଳିତ ହେଉଛି। ମୁଁ ଦେବାର୍ଚନ ଦାସ, ପାତାଳ ଶ୍ରୀକ୍ଷେତ୍ର ପୁରୋହିତ, ଗୌଡଗାଡ ବାସିନ୍ଦା।
35 ବର୍ଷ ହେଲାନ। ସ୍ୱପ୍ନେଶ୍ୱର ମୋର ଗୁରୁ, ସ୍ୱପ୍ନେଶ୍ୱର ମୋର ଗୁରୁ, ଦେବୀ ବୁଢ଼ୀ ମୋର ହେଉଛନ୍ତି ଗୁରୁ। ବିଦ୍ୟା ଭଣ୍ଡାର ସେମାନେ ମୋତେ ଦେଲେ। ମୁଁ ଯେତିକି ପାରେ ସେ ତାଙ୍କର ଆଶୀର୍ବାଦ। ଯେତିକି ଲୋକ ଆଇଲେ ଦୁଃଖୀମାନେ ସବୁ ଦୁଃଖ ବାସ ତିନିଟା ବାହାଘର ସବୁ ଯାହା ଦରକାର ସବୁ ବିଦ୍ୟା ଭଣ୍ଡାର ସବୁ।
ଆଗକୁ କେତେ
ପୂଜା ଆହୁରି ବଢ଼ି ଚାଲିବ ନାହିଁ, ଆହୁରି ଭଲ ଗୋଟେ ଏସବୁ ସମ୍ପର୍କ ଗୋଟେ କହୁଛନ୍। ମୁଁ ଯେନ୍ ଗୁରୁ ଗୋଟେ କହୁଛନ୍, ଆଉ ଗୋଟେ ଆହୁରି ଗୋଟେ।
ନାଁଟା କହନ୍ତୁ।
ସ୍ୱପ୍ନେଶ୍ୱର କି ଜୟ, ମା ଦେବୀ ବୁଢ଼ୀ କି। ଏଇଟା ହଉଛି ଗୌଡଗାଡ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର। ଏଇଟା ଏଇ ଜାଗାରେ ଆଜି ଆମର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛେ। ପ୍ରତିବର୍ଷ ଏଇ ଯାତ୍ରା ଅନୁଷ୍ଠିତ ହେଉଛି ଆଉ ଅନେକ ଗାଁରୁ, ଆମର ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍, ଯାତ୍ରା ବି ଉପଭୋଗ କରୁଛନ୍ ଆଉ ଯାଉଛନ୍। ଏଇ ଜାଗାରେ ଆମର କମିଟି ତରଫରୁ ସମସ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ହେଇଛେ। ଆଉ ସକାଳୁ ଆମର ମାନେ ଟିଫିନର ବ୍ୟବସ୍ଥା ହେଇଥିଲା। ସକାଳୁ ଟିଫିନ କଲେ, ଏବେ ପ୍ରସାଦ ସେବନ କରିବେ ଆଉ ଆନନ୍ଦ ଉଲ୍ଲାସର ସହିତ ଆମର ଯାତ୍ରା ଅନୁଷ୍ଠିତ ହେଉଛି। ଆଉ କାହାରି ଅସୁବିଧା ନାହିଁ ହେବା, ସମସ୍ତେ ଖୁସିରେ ଅଛନ୍। ଆଉ ମୋ ନାଁ ମଙ୍ଗଲୁ ଘିବିଲା।
ଜଗତଜନନୀ ମା ପାର୍ବତୀଙ୍କ ପିତାମାତା ରୂପେ ଶ୍ରୀଯୁକ୍ତ ବିଶ୍ୱାମିତ୍ର ପ୍ରଧାନ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରଭାସିନୀ ପ୍ରଧାନ ଓ ମହାପ୍ରଭୁ ଶିବଙ୍କ ପିତାମାତା ରୂପେ ଅନାଦି ଦେହୁରୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରମୋଦିନୀ ଦେହୁରୀ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ପୂଜକ ଭାବେ ଦେବାର୍ଚ୍ଚନ ଦାସ ଓ ତାଙ୍କ ସାଥୀ ପୂଜା କାର୍ଯ୍ୟ ସମାପନ କରିଥିଲେ। ଏହି ବିବାହ ଉତ୍ସବରେ ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା।
ଯାତ୍ରା ଦେଖି ଆସିଛୁ ତ ଆମକୁ ବହୁତ ହି ଖୁସି ଲାଗୁଛେ। ଆଉ ଇନର ମାହୋଲ ହିଁ ବହୁତ ଭଲ ଅଛି କି ମାନେ ଇନେ ଆମେ ବହୁତ ଲୋକଙ୍କୁ ବି ଦେଖବାକେ ପାଉଛୁ। ଆଉ ଏଇ ମନ୍ଦିର ମାନେ ସବୁଆଡ଼େ ବହୁତ ବିଖ୍ୟାତ ଅଛି, ଯେନ୍ଥିଲାଗି ଇନିକେ ଅନେକ ଭକ୍ତଗଣ ଆସୁଛନ୍। ତ ସମସ୍ତଙ୍କୁ ଦେଖିକିନା ବହୁତ ଖୁସି ଲାଗୁଛି।
କାଁଥି ଲାଗି ବିଖ୍ୟାତ ଅଛେ?
ଇନର ଦେବୀ ମା ଆଉ ସ୍ୱପ୍ନେଶ୍ୱର ବାବା, ଯେନ୍ ଭକ୍ତ ତାଙ୍କର ନିକେ ଆସି ଅସୁବିଧା ନେଇକିନା ସେ ତାଙ୍କୁ ଭଲ କରିକିନା ହିଁ ଛାଡ଼ସି। ସେଥିର୍ଲାଗି ଇ ମନ୍ଦିର ସବୁଆଡ଼େ ବିଖ୍ୟାତ ଅଛି, ଯେନ୍ଥିର୍ଲାଗି କି ଇନକେ ବହୁତ ଭକ୍ତଗଣ ଆସୁଛନ୍।
ଆପଣଙ୍କ ନାଁଟା?
ଲିପିକା ମାଝୀ।
ଆମେ ଭାରି ଖୁସି। ବହୁତ ଆମର ପଶ୍ଚିମ ଓଡ଼ିଶାର ଅଧା ଲୋକ ଏଠି ଆସୁଛନ୍ତି ଆଉ ସେବା ପାଉଛନ୍ତି ଆଉ ରୋଗ ବୈରାଗରୁ ଭଲ ହେଇଯାଉଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ, ମା ଦେବୀବୁଢ଼ୀ ସ୍ୱପ୍ନେଶ୍ୱର ବାବାଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଆମେ ପଚରାଉଛୁ ଲୋକମାନଙ୍କୁ, କେମିତି ଜାଣିଲ? ନାଇଁ, ମୋ ମା ପୁଅ ଭଲ ହେଇଗଲା କି ମୋ ବାପା ପୁଅ ଭଲ ହେଇଗଲା। ତେଣୁ
କେନ୍ ରୋଗ ଜଖରି ବେଶୀ ଭଲ ହଉଛି?
ଆଜ୍ଞା, ବିଭିନ୍ନ ବହିଆ ପାଗଳ ଏଗୁଡ଼ାକ ଯା ସବୁ କିଛି ଭଲ ହେଇଯାଉଛନ୍ତି, ଲୋକ ଭାରି ଖୁସିରେ ଯାଉଛନ୍ତି। ଆଉ ଏଇ ମନ୍ଦିରରେ କିଛି ନାହିଁ, ଲୋକମାନଙ୍କର ଦାନରେ ଭଗବାନଙ୍କର ଆଶୀର୍ବାଦରୁ ସେମାନେ ସମସ୍ତେ ପ୍ରସାଦ ମହାପ୍ରସାଦ ଖାଉଛନ୍ତି ଏବଂ ଆନନ୍ଦରେ ଭଲ ହେଇକି ଯାଉଛନ୍ତି।
ନାଁଟା ଆଜ୍ଞା?
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବିଦେଶୀ ପ୍ରଧାନ, ଗୌଡ଼ଗାଁ।